ହେଇଛି? ଚାଲ ଚକଟି ଦେମି, ଖଇଦେମି, ଶୋଇଦେମି।
କଣ ହେଇଛି?
କଣ ହେଇଛି? ମତେ ତ କପଡା ଲଫଡା ହଉଛି, ସମ୍ଭାଳ।
କୋଉ ଶଳାବେ ତ ଲଫଡା କଲା?
ଶଳା ନୁହଁ, ମୋରି ବାପା।
ଆରେ, କଣ କଲା?
ପରଦିନ ରାତିରେ ମୁଁ ଶୋଇଛି, ତମେ ଘରେ ନଥିଲ। କାନ୍ଥ କଣରେ ନୁହଁ, ଗୋଟେ କାଠ କଲମ ଏମିତି କେଞ୍ଚି ଦେଲେ।
ଯା ଶଳାରେ, ଇରେ ତ ବୋପା ଶଳାଟି କାନ୍ଥରେ କଣା ରଖିଛି, କଣ କେବଳ ଖେଚିବାକୁ? ଆଜି ସେ କଣାକୁ ଫାଇନାଲ।
ହଜାରେ କଣା କେତେଟା ବନ୍ଦ କରିବ?
ହଁ?
କେତେଟା ବନ୍ଦ କରିବ? ଆଉ ଗୋଟେ କଥା ଶୁଣ, କାଲି ସନ୍ଧ୍ୟାବେଳେ ଝରକା ପଟେ ଗୋଟେ ଚିଠି ପକେଇଲେ। ମୁଁ କାଗଜରେ କଣ ପଢିକି ଦେଖିଲି, ଇସ୍, କି ଖରାପ କଥା, ମୋ ମୁଣ୍ଡ ବୁଲେଇ ଦେଲା।
ଶଳାଟି ନିହାତି ନୁଙ୍ଗୁରା। ତୋ ବୋଉ ତୋ ବାପାକୁ କେମିତି ସମ୍ଭାଳିଥିଲା ବେ?
ମତେ ପଚାରୁଛ?
କିଲୋ ଖେଚିଲା ନା ଆଜି ଆଉ କଣ କଣ କହ?
ଆଜି କଣ କଲା? ମୁଁ ଘର ଭିତରେ ଅଛି, ସିଧା ଭିତରକୁ ପଶି ଆସିଲେ, ସେଇ ଭିତରକୁ ଲକ୍ କରୁଥିଲେ ଆଉ।
ହଁ କରୁଥିଲା।
ସିଏ ତାଙ୍କର କଣ, ମୁଁ ଦୌଡ଼ି ଖସି ପଳେଇ ଆସିଲି ଆଉ।
ହେ ଭଗବାନ, କଳିଯୁଗ ଫାଇନାଲ ଏଇଠି ଶେଷ ହବ। ଇଏ ନିଜ ଝିଅକୁ ବି ଏଟା ଛାଡୁନି।
ତମେ କି କଥା କହୁଛ କହିଲେ? ମୁଁ ତାଙ୍କ ଝିଅ ବୋଲି ସେ କେମିତି ଜାଣିବେ? ମୁଁ ତ ସବୁବେଳେ ଘୋଡେଇ ଗାଡେଇ କୂଳକୁ ଆସିଲି ଭଳିଆ ରହିଲି। ହେ ସାଇ ବାବା, ମୋ ବାପା ମଦ ପିଇକି ଯୋଉ ରେଟରେ ଉତ୍ପାତ ହଉଛନ୍ତି, ଆଜି ନିଶ୍ଚୟ କୋଉ ଭଡାଟିଆ ଘରେ ଘଟଣା।
କଣାରେ କାନ୍ଥି ଗେଞ୍ଜୁଛି।
ମୁଁ ବି ଦେଖୁଛି।
କଣାରେ
ଏଇନା କଣ କହୁଛି ଦେଖିଲ ନା ନାଇଁ?
କିଲୋ ଝୁଲଣ, ତୁ ଯାହା କର, ତୋ ବାପାକୁ ଗୋଟେ ଆନ୍ଧ୍ରା ମାଲେ ଧରା। ଇଏ ଶଳା ଏରିଆ ଧ୍ୱଂସ କରିଦବ। ଏ କେମିତି କାନ୍ଦୁଛି? ଲଜ୍ଜା ସରମ ତମେ ଅଛି ନା? ଏ ବୟସରେ ତମେ ମାଡ଼ ଖାଉଛ? ଏ ହେ ରେ ବେ, ମାରିକି ପୁରା ଫଟେଇ ଦେଇଛନ୍ତି। ଆରେ, ତମ କପଡ଼ା କିଏ ନେଲା?
ଭଡ଼ାଟିଆ ଖୋଲିଦେଲେ। ମୋ ପିଠି ସକାଳୁ କୁଣ୍ଡେଇ ହଉଥିଲା, ହେଲେ ମୁଁ କଣ ଜାଣିଥିଲା ଏତେ ସାଂଘାତିକ ପରିସ୍ଥିତି ଆଜି ହେଇଯିବ ବୋଲି?
କାହିଁ, ତମେ କଣ କାହା ଘରେ ଗଳିଥିଲ?
ଆଗେ ତମ ରୁମକୁ ଗଳି ଯାଇଥିଲି, ହେଲେ ସକ୍ସେସଫୁଲ ହେଇପାରିଲି।
କଣ କହୁଛ?
ତାପରେ ପଣ୍ଡା ବାବୁଙ୍କ ରୁମକୁ ଗଲି।
ସେ ବ୍ରାହ୍ମଣ ରୁମକୁ ତମେ କାହିଁ ଯାଇଥିଲ?
ରେ, ମୁଁ କଣ ଜାଣିଥିଲି କି ପଣ୍ଡା ବାବୁଙ୍କ ସ୍ତ୍ରୀ ନାହିଁ, ତା ମା ଶୋଇଛି ବୋଲି? ରେ, ମୁଁ ତ ବୁଢୀକି କୁଣ୍ଡେଇ ପକେଇଛି, ସେ ଏମିତି ଗୋଟିଏ ଚିତ୍କାର କଲା।
ଆରେ, କଣ?
କୋଉଠି 8-10 ଟଙ୍କା ଦେଲେ ଖେଦିଆ।
ତାପରେ?
ମତେ ମାରି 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 ରକ୍ତ କଳା ହୋଇ ଯାହା କର, ମୋ ଚେତା ଚାଲିଗଲା ବେଳକୁ ପାଣି ଢାଳିକି ଚେତା କରିକି ପୁଣି ମତେ
ଭଗବାନ!
ଯେତେବେଳେ ତାଙ୍କ ହାତ ଓହଳି ପଇଲା, ସେଇଠୁ ମତେ ଛାଡ଼ିକି ପଳେଇଲା।
ନା।
ମୁଁ ଭାବିଲି ବୋଧେ ମାଡ଼ ସରିଗଲା, ମୁଁ ପଳେଇ ଆସିବି।
ପଳେଇଯିବି।
ମୁଁ ଉଠିକି ପଳେଇ ଆସୁଥିଲି।
ପୁଣି କଣ ହେଲା?
ସେ ବୁଢୀ ଗୋଟେ ଶିଳୁପୁଆ ଧରିକି ଫୋପାଡ଼ିଲା।
ଆରେ, କଣ ହେଇଛି ତମର?
ମୋର ବେଲୁନ ଭଳିଆ ଫୁଲି ଯାଏ।
ଯିଏ ତମ ବେଳା ଭଲ, ସେଟା ଫୁଲିଛି, କେମିତି ଫାଟି ନାହିଁ କୁହ। ଆଚ୍ଛା, ତମେ ଆଗରୁ କେବେ ଖାଇଛ ନା ଆଜି ଫାର୍ଷ୍ଟ ଟାଇମ୍ ଖାଇଲ?
ନା, ମୁଁ ମାସକୁ ଥରେ ଦି ଥର ଖାଏ, ହେଲେ ଏତେ ସିରିୟସ ମାଡ଼ ମୁଁ କୋଉଠି ଖାଇବିନି।
ଆଜି ଖାଇଲ ଆଉ।
ମୁଁ ବା କାଲି ଟାଉନ ବସରେ ଖାଇଥିଲି।
ହଁ ନା?
ଟାଉନ ବସଟା ଭିଡ଼ ଥିଲା, ମୁଁ ଉଠି ଯାଇଛି, ଲୋକ ପୁରା ଖେନ୍ଦା ଖେନ୍ଦି। ମୁଁ ଯୋଉଠି ଛିଡ଼ା ହେଇଥିଲି, ମୋ ଆଗକୁ ଗୋଟେ ଅଙ୍ଗନବାଡି ଦିଦି ଛିଡ଼ା ହେଇଥିଲେ।
ଦିଦି?
ମୋ ଛାତିକି ତା ପିଠି ପୁରା ସେଟ୍ ହେଇଯାଇଛି। ଏତିକି ବେଳେ ମୋ ଛାତିଟି କୁଣ୍ଡେଇ ମୁଁ କଷ୍ଟେ ମଷ୍ଟେ ହାତ କାଢିଲି କୁଣ୍ଡେଇବା ପାଇଁ।
ସେଇଠୁ?
କିନ୍ତୁ ଜାଣିପାରିଲି ନାହିଁ ମୋ ଛାତି କୋଉଟା, ଅଙ୍ଗନବାଡି ଦିଦି ଛାତି କୋଉଟା। ମୁଁ ତାରି ଛାତିକି କୁଣ୍ଡେଇଲି। ତା ଛାତିକି କୁଣ୍ଡେଇଲେ ମୋର କୋଉ ଗଲୁ କମୁଛି?
ତା କମିବନି।
ମୋର ଯେତେ ଜୋରସୋର ଗଲୁ ହଉଥାଏ, ମୁଁ ତା ଛାତିକି ସେତେ ଜୋର।
ଥାଅ।
ଦିଦି ଟିକେ ଷ୍ଟ୍ରଙ୍ଗ ଦିଦି, ଡାକିକି ଦେଖେଇଦେଲା ଲୋକଙ୍କୁ।
ଏଇ ସେ ପୁରୁଣା ମାଡୁଆ।
ତାପରେ ସେ ଲୋକକୁ ସମ୍ଭାଳେଇକି ମତେ ତ ଯାହା ମାଇଲେ ମାଇଲେ, ବସ ସିଟ୍ ତିନି ଚାରିଟା ଭାଙ୍ଗି ପକେଇଲି। ଯାହା ହଉ, ତାପରେ ଗୋଟେ ଟୋକା ମତେ ଦୟା କରିକି ସେ ହଂସ ପାଖରେ ଗୋଟେ ଗୋଇଠା ଦେଲା। ମୁଁ ଆସିକି ତଳେ ପଇଲି, ନହେଲେ ମାରି ଦେଇଥାନ୍ତେ।
ଭୟାମାନ ଲୋକ।
ମଉସା, ତମେ ଯେମିତି ନନଷ୍ଟପ ଗପି ଯାଉଛ, ମତେ ଲାଗୁଛି ତମେ ଏମିତି ସ୍ୱଚ୍ଛ ଭାରତ ଅଭିଯାନରୁ ଫେରିଲ। ତମକୁ ଟିକେ ଲାଜ ଲାଗୁନି? ବୁଢାଟିଏ ହେଲଣି, ତଥାପି ତମ ନୁଗୁଡା ଦୋଷ ଯାଉନି। ମଦ ପିଇକି ଏଠି ସେଠି ଗଳି ହଉଛ, ମାଡ଼ ଖାଉଛ, ଛି।
ମୋ ସ୍ତ୍ରୀଟା ଟିକେ ସେ ମରିଗଲା ତ।
ଆରେ ଶଳା ବୁଢା, ତୋ ସ୍ତ୍ରୀ ବେଣୁସୁ ମରିଗଲା ବୋଲି ତୁ ପର ଝିଅକୁ ବିସ୍କୁଟ ଦେଇକିରି କୁଣ୍ଢେଇଲୁ? ଲାଜ ଲାଗୁନି? ଏ ରୁମ କାନ୍ଥରେ କଣା କାହିଁକି ରଖିଛୁ? ଓ କାଠ କଲମ ଖେଞ୍ଚିବୁ।
କାଲି ତମ ସ୍ତ୍ରୀ କି କାଠ କଲମ ଖେଞ୍ଚି ଦେଇଥିଲି।
ମୋ ସ୍ତ୍ରୀ?
ହେଲେ ସେ କଳମ ଅଗଟାକୁ ଧରି ପକେଇଲା।
ତୁ ଶଳା ବେଳା ବୁଲେଇ ସାରିଲୁଣି।
ଆଜି ପକେଇଛି, ସିଏ ଟାଣୁଛି, ମୁଁ ଟାଣୁଛି, ମୁଁ ଟାଣୁଛି, ସିଏ ଟାଣୁଛି। ଏଇ ଟଣାଟଣି ଭିତରେ ତମ ସ୍ତ୍ରୀ ଭାରି ଚାଲାକ, ପଟକି ଛାଡ଼ିଦେଲା। ଯେମିତି ଛାଡ଼ିଦେଇଛି, ମୋର ଯୋଉ ପାଇଖାନା ଘର ଫୁଲ ହେଇକି ପଛପଟକୁ ବୋହି ଯାଉଛି, ମୁଁ ତାରି ଉପରେ ମୁହଁ ମାଡ଼ିକି ପଡି।
ହଇରେ ଶଳା ବୁଢା, ରାତିରେ ନ ଶୋଇକି ତୁ ଏଇ କାମ କରୁଛୁ, ତୋ ଉପରେ ଆନ୍ଧ୍ରା ଟ୍ରକ ଚଢି ଯାଉନି? ଶଳା ମରିବୁ କୋଉନ କହିଲୁ?
ଘର ମୋର, କଳା ମୋର, କଳମ ମୋର, ମୁଁ ଖେଞ୍ଚି ତୁ କହିବୁ କିଏ?
କଣ ହେଲା, ମୁଁ କହିବାକୁ କିଏ? କାଲି ମିସ୍ତ୍ରୀ ଡାକି ଆଗ ସେ ଘର କଣା ବନ୍ଦ କରିବି।
ଖବରଦାର, ସେ କଳାର ହାତ ମାରିପାରିବି।
ନା, କଣାରେ କାହିଁକି ହାତ ମାରିବିନି? କାଠ କଲମରେ ନିଜ ଝିଅକୁ ଖେଞ୍ଚିବୁ? ଶଳା କହୁ କହୁ କହିଦେଲି ରେ।
କଣ କହିଲୁ, ନିଜ ଝିଅ?
ନାଇଁ ନାଇଁ, ମୁଁ ସେ ମୁଁ କାଇଁ ତମ ଝିଅକୁ ମୁଁ ସେବା କରୁଛି, ଝିଅମାନେ ଇନ୍ଦ୍ର କିଛି ଉର୍ବଶୀ ମୁଁ।
ଝିଅ।
ତୋ ଇନ୍ଦ୍ରକୁ କିଆକୁ ମତେ ଭୂତେ।
ସେ ଉର୍ବଶୀ।
ନାଇଁ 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 ମଉସା, ନାଇଁ ନାଇଁ ନାଇଁ, ମଉସା, ସେ ଭୁଲ କରି ମୋ ବାପା।
ଏ ଭଗବାନ! ମୁଁ ଚଣ୍ଡାଳ କଣ କରିବାକୁ ଯାଉଛି?
ଖେଞ୍ଚି ପକା, ଖେଞ୍ଚି ପକା।
ତୁ ଶଳା ଖରା ଏଡ଼େ ହାରାମଜାଦା।
ଆରାମ କର।
ତୁ ଘର ଭଡ଼ା ନବୁ ବୋଲି ମୋରି ଝିଅକୁ ନେଇ ନେଇକି ବାହାରିବୁ।
ନାଇଁ ବାପା, ସେଥିରେ ୟାଙ୍କର କିଛି ଦୋଷ ନାହିଁ। ସେଦିନ ଇଏ ମତେ ଗୋଡେଇବା ପରେ ମୁଁ ସିନା ତମ ଆଗରେ କମ୍ପ୍ଲେନ ଦେଲି, କିନ୍ତୁ ରାତିରେ ମତେ ଜମା ନିଦ ହେଲାନି।
ନା।
ଭାବିଲି ଏକ୍ସପାୟାର ଡେଟ୍ ବଢିଯିବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ କେହି ଜଣେ କାହିଁ ମତେ ଗୋଡଉନାହାନ୍ତି, ଆଉ ମୁଁ କଣ ଏତେ ଖରାପ? ଠିକ ଅଛି, ଫାର୍ଷ୍ଟ ଟାଇମ ଯଦି କିଏ ଗୋଡେଇଲା ତାହେଲେ ମ୍ୟାରେଜ କରିଯିବି। ଆଉ ସେଇଥିପାଇଁ ମ୍ୟାରେଜ କରିଗଲି ପାପା।
ତୋର ଡେଟ୍ ବଢିଗଲା ବୋଲି ଖନା ପୂଜା କଣା କାହାରି ତୁ ବାହାରି ଦବୁ?
ତମ କହିବା ସେ ଖନା ଖନାରେ ବହୁତ ଭଲ, ଆଉ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଷ୍ଟାଇଲ ଦେଖୁନ, ବାଳ କଟା ଷ୍ଟାଇଲଟା ଦେଖୁନ।
ଦେଖିଲା ମୋ ବା।
କେଡ଼େ ସୁନ୍ଦର।
ଜମା ଜମା, ଇଏ ଖରାକୁ ମୁଁ ଜୋଇଁ ବୋଲି ମାନିବିନି।
କାହିଁକି?
ଏଟାକୁ ମର୍ଡର କରିବି, ତତେ ରାଣ୍ଡ କରିକି ଆଉ ଥରେ
କଣ କହିଲେ ବାପା? ବାବା, ଏମିତି ଅଶୁଭ କଥା କେମିତି ମୋର ଧରୁଛ?
କଣ ହେଲା ସାଲା ବୁଢା, ମତେ ମର୍ଡର କରିକି ମୋ ସ୍ତ୍ରୀ କି ତୁ ରାଣ୍ଡ କରିବୁ? ସାଲେ କୁ ଛୋଡ଼େଙ୍ଗେ ନାହିଁ।
ଇଏ କଣ ହଉଛି? ପାଣି ଲାଗିବ ନା କଣ? ନାଇଁ ନାଇଁ।
अबे साला, तू दादागिरी दिखाता हूँ साला को ଏଇଠି ତତେ ମୁଁ ମାରେଗା। ଆବେ! କଣ ହେଲା ଏ ମହୁଆ ମହାନ୍ତି ଉପରୁ ତୁ ଆଜି ହା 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 ହାତ ଉଠେଇଛୁ? ଏ ମହୁଆ ମହାନ୍ତି ତତେ ଏଇଠି ଖୋପିବ, ଖୋପି ଖୋପି ଟୋଟାଲ ତୋ ବଡିଟାକୁ ପୁରା ରକ୍ତାକ୍ତ କରିଦବ। ନା, ସେଠି ଛିଡା ହେଇଛ କଣ?
ଆପଣ ନାଚିବେ?
ଆରେ ନାଚିବ କଣ? ତମକୁ ରାଣ୍ଡ ହବା କଥା କହିଲେଣି, ଛିଡା ହେଇଛ କଣ? ଆରେ ଆସ, ମୋ ଥଣ୍ଟ ସହିତ ତମ ଥଣ୍ଟକୁ ଯା ଯା ଯା।
ବଢିଆ କଥା କହିଛ।
ଦି ଜଣ ଯାକ ମିଶିବା, ଇଏ ଶଳାକୁ ଏଇଠି ଖୋପିବା। ତୋ ମା ତୋ ମା ତୋ ମା। ହସା କରିଦେଲି ଶାଲା। ଶଳା ମରା ଝିଅ ତୁ କୋଳରେ ବସେଇ ରେଡିଓ ବଜାଇବୁ। ଏଇ ଭିତରୁ ଟିକେ ଗଲା।
ପାଣି ଆଣିବି?
ନା, ଇଏ ବୁଢାର ହାଫ ପ୍ୟାଣ୍ଟ ମୁଁ ଖୋଲି ସେଦିନ ଖୋଲିଥିଲୁ ମୋର, ମୁଁ ଆଜି ଏଇଠି ତୋର ଖୋଲି।
ଖୋଲାବେ ଖୋଲାବେ, ଭିତରେ ଛେଚରା ମେଚରା ହେଇଯାଇଛି। ଖୋଲା, ଏତିକି ବାହାରିଗଲି, ସେତିକି ମୋର ସବୁ।
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜେ। ନାନୀ ମା ସାଙ୍ଗରେ ମିଶିକି ରାଧା ଭାଇକୁ ହଇରାଣ କରିଥିଲା ନାହିଁ? ଦେଖିଲ ତ ଚକୁଳି ପିଠା କେମିତି ଓଲଟିଲା। ହେ ଶୁଣ, ନାନୀ ମାର ପ୍ରକୃତ ପୁଅ ହଉଛି ରାଧେ ଭାଇ, ଆଉ ସେ ରାଜ ରଘୁରେଡିର ପୁଅ। ତା ସାଙ୍ଗରେ ମିଶି ଯେମିତି କର୍ମ କରୁଥିଲା, ଉପରବାଲା ସାଇଜିକି ଦେଇଛି, ପାଟି ପଡି ଯାଇଛି। କେମିତି ଲାଗୁଛି?
ରାଧୁ ଆମ ନିଜ ଭଣଜା?
ହଁ, ନିଜ ଭଣଜା।
ହେ ଭଗବାନ, ତାକୁ ମାରିବା ପାଇଁ ମୁଁ ବିଷ ଆଣିକି ମୋ ଭଉଣୀକି
ଇଚ୍ଛା ହଉଛି ଏଇଟା ମୁଁ ତମ ବାଟରେ ଶୁଣିବି।
ମତେ କ୍ଷମା କରିଦିଅ ପ୍ରଭୁ, ଆଉ ଏ ଭୁଲ କରିବିନି।
ଗଲେ ଖାଇବୁ।
ଆଜିଠାରୁ ମୁଁ ସତପଥକୁ ଫେରି ଆସିବି।
ନାଇଁ, ସେମିତି ହବନି। ତ୍ରିବାର ସତ୍ୟ କର।
ଛଅ ସାତ ବାର ମୁଁ ସତ୍ୟ କରିଦେଉଛି।
ନା, ବୁଢା ପରିବର୍ତ୍ତନ ହବ ଜଣା ପଡିଗଲା।
ଛଅ ପୁଣି ସାତ।
ନା, ମାଡ଼ ଖାଇଲାଣି।
ନାଇଁ, ଆଉ
ତମେ ଝୁଲଣ, ତୋର କଣ ହେଲା? ବାନ୍ତି କଲୁ କି?
ଶଳା ରହିଗଲା ନା କଣ ବେ? ଇଏ ମଉସା, ତମ ଝିଅ ବା ବାନ୍ତି କାହିଁ କରୁଛି ଜାଣିପାରୁନ? ଆରେ ମଉସା, ଥଣ୍ଡା କା ମତଲବ କୋକା କୋଲା, ବାନ୍ତି କା ମତଲବ ଛୁଆ ପିଲା। ଏଣିକି ତମ ଝିଅ ଖେଳେଇବ।
ତମେ କେଇଦିନ ଭିତରେ ଏତେ ବାଟ ଆଗେଇ ଗଲ?
ହଁ, ମୁଁ ଦିନ ରାତି ଲାଗିଛି।
କାଇଁ ଝୁଲଣ?
ବାପା।
ତମେ ବହୁତ ବାଟ ପଳେଇଲଣି, ଆଉ ଫେରି ପାରିବନି।
ଚାନ୍ସ ନାହିଁ।
ଜୋଇଁ ପୁଅକୁ ନେଇକି ଘରକୁ ଯା। ମୁଁ କାଲି ଓକିଲ ଡାକିକି ଏ ଘର ତୋ ନାଁରେ ଲେଖିଦେବି।
ବାସ୍, ବାସ୍।
ହଁ, ଏ ଘର ତୋର, ଭଡ଼ା ଟଙ୍କା ତୋର, ସବୁ ତୋର। ମୁଁ ଖାଲି ବଞ୍ଚିଥିଲା ପର୍ଯ୍ୟନ୍ତ ଚିକେନ ଭାତ ଗଲେ।
ନା, ଗୋଟା ମାଂସ ଆମେ ଦବୁ।
ବାପା, ତମେ ଯୋଉ କହିଲ ମୋ ନାଁ ସବୁ ଗୋଟେ ବିଶ୍ୱାସ, ମୋ ମୁଣ୍ଡ ଛୁଇଁଲ।
ଆଲୋ, ମୁଁ ତ ଆଉ ତୁ କଣ କିଏ ଅଛି, କିଏ ଅଛି ଲୋ ମା?
ହଁ, ମୋର ଏବେ ବିଶ୍ୱାସ ହେଲା।
ନା, ବିଶ୍ୱାସ ହେଲା।
ନିଶ୍ଚୟ ରଖିବି ବାପା, ତମକୁ ବହୁତ ଭଲ ରଖିବି।
ଚାଲ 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 ଚାଲ, ଆଗ ସେ ଘର ଭଡ଼ା ମାରେ ସେ କଣା।